Good morning, ଜୟ ଜଗନ୍ନାଥ।
କୋଉଠି ନାଥପୁର?
ବୁଢ଼ୀ ନାଥପୁର ସେଇପଟେ ଦେଖିବେ।
ନାଥପୁର ପଟେ। ଅଛି ଯିବା ପାଇଁ କି?
ସାତପଡ଼ା ଜଙ୍ଗଲ।
ଗଲୁ କୁଆଡ଼େ?
ସାତ ଭାଇ, ସରି, ସାତପଡ଼ା।
ସେ କଣ କହିଲା?
ସାତ ଭାଇ ଆମ ସେପଟେ।
ସାତ ଭାଇ ଅଛି କି ଜାଗା ବା?
କାଟିଦିଅ, କାଟିଦିଅ।
କାଟିଦେବି କାହିଁକି? ଥାଉ।
ସାତ ଭାଇ, ସାତପଡ଼ା, ସାତପଡ଼ା।
ହଁ, ହେଲା, କଣ ହେଇଗଲା ସେଥିରେ? ଆମ ପଟେ କଣ ସବୁ ଜାଗା ଠିକ ଠାକ?
ତମେ ତ ଚଲେଇ ସାରିଲଣି, ଏଗୁଡ଼ାକ କହିବା କି?
ହଁ, ଏଗୁଡ଼ାକ ଚାଲିବ।
ଚାଲିବ।
ହଁ।
ଝିଅ ଟିକେ ହାଏ।
ସୋ ଭିଉଅର୍ସ, ଆମେ ଏଇନେ ବାହାରିଗଲୁ ସାତପଡ଼ା।
ହଁ,
ତ ଦେଖିବାକୁ ସମସ୍ତେ ଏଇଟା ଫାର୍ଷ୍ଟ ଟାଇମ୍।
କୋଉଠି ଯିବା?
ତ କିଛି ପ୍ଲାନିଂ ନଥିଲା, ଜଷ୍ଟ ପ୍ଲାନିଂ ହେଲା କାଲି।
ସାତ ଭାଇ।
ଆଜି ବାହାରି ପଡ଼ିଲୁ ସକାଳୁ ସକାଳୁ। ଏବେ ହେଇଗଲାଣି 7:30। ଆଞ୍ଚରେ ଗୋଟେ ଥର ବାନ୍ତି ସରିଲାଣି। ଆଉ ହଜବେଣ୍ଡ ଯାଇଛନ୍ତି କଣ କିଣାକିଣି କରିବା ପାଇଁ କି। ସୋ ଆସନ୍ତୁ, ତାପରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆଞ୍ଚି ବର୍ତ୍ତମାନ ମୋବାଇଲ ଟିପୁଛନ୍ତି ଆଉ ଗେମ୍ ବି ଖେଳୁଛନ୍ତି। ଆଉ ଟିକେ ଆଞ୍ଚି ଟିକେ ହାଇ।
ଇଏ ବି ଗୋଟେ ବ୍ଲଗର। ଇଏ ହେଉଛି ଇନଷ୍ଟା ରିଲ୍ ବ୍ଲଗର ଆଉ ଗୋଟେ କଣ ୟୁଟ୍ୟୁବ ବ୍ଲଗର।
ହଁ।
ଓକେ, ତ ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ କୁଡ଼ି ନା?
ଖାଇଦେଲେ ତାପରେ ଯାହା ଖାଉଛୁ କଣ?
ବାବୁ।
ବଡ଼ ପିସ୍ ନବ ନା ଛୋଟ ଛୋଟ ନବ?
ବାବୁ।
ସୋ ଭିଉଅର୍ସ, ଆମେ ସାତପଡ଼ାରେ ପହଞ୍ଚିଗଲୁ। ଆମେ ଯାଇକି ବୋଟ୍ରେ ବି ବସିସାରିଲୁଣୁ। ସେ ମାମୁଁଙ୍କ ଘର, ତାଙ୍କର ଭଣଜା ହେବେ ଇଏ। ତ ଇଏ ବି ଗୋଟେ ଭଣଜା, ସେ ବି ଗୋଟେ ଭଣଜା। ତ ତାଙ୍କ ନିଜର ଡଙ୍ଗା ଅଛି। ତ ଡଙ୍ଗା ଆମେ ତାଙ୍କୁ କହିଥିଲୁ ଆମେ ଯିବୁ ବୋଲି, ଫୋନ୍ କରିକି ଆଗରୁ କହିଥିଲେ, ସେଥିପାଇଁ ସେ ଡଙ୍ଗା ରଖିଥିଲେ ଆମ ପାଇଁ ବୁଲାବୁଲି କରିବା ପାଇଁ। ସୋ ଆମେ ସମସ୍ତେ ଫୁଲ୍ ମସ୍ତି କରିଛୁ ଏଇଠି। ଆଉ ଖାଇବା ଆମେ ରୋଷେଇ କଲୁ ବି ସେଠି ଯାଇକି। ତ ହଜବେଣ୍ଡ ଯାଉଛନ୍ତି ଜିନିଷ ହେରିକା କିଣିବା ପାଇଁ। ଆମେ ଡଙ୍ଗାରେ ବସିଛୁ। କିଛି ଜିନିଷ ଆମେ ଘରୁ ନେଇଥିଲୁ ଆଉ କିଛି ଜିନିଷ ସେଠୁ କିଣା ହେବ ବୋଲି କଥା ଥିଲା। ତ ଦେଖିପାରୁଥିବେ, ଏଠି ଆମେ ବସିକି ଫଟୋ ଉଠା ଉଠି, ରିଲ୍ସ ବଗେରା ବନଉଥିଲୁ ଆମେ। ଆଉ ଦେଖିପାରୁଥିବେ, ସେପଟେ ଯାଉଛି, ସେଟା କୁହନ୍ତି ଝୁଲା ପୋଲ। ତ ସେଥିରେ ସବୁ ଗାଡ଼ି ବଗେରା, ବସ୍ ଏଗୁଡ଼ା ସବୁ ଆରପଟକୁ ଯାଏ। ତ ସେପଟେ ଯାହା ଯେଉଁମାନଙ୍କର ଗାଁ ଅଛି କି ଯୁଆଡ଼େ ଯିବା ପାଇଁକି ଆପଣ ଏମିତି ଭସା ପୋଲରେ ଗାଡ଼ି ବଗେରା ନେଇପାରିବେ। ଏମିତି ଛୋଟ ଡଙ୍ଗାରେ ମଧ୍ୟ ବାଇକ୍ ବଗେରା ବି ଯାଇପାରିବ, କିନ୍ତୁ କାର୍ ବଗେରା ପୋଲରେ ଯାଏ।
ଅଣ୍ଡରଗ୍ରାଉଣ୍ଡରେ ଚିକେନ ପଶିଲା।
ତ ଆମର କାର୍କୁ ପଡ଼ିଥିଲା 450 ଟଙ୍କା।
ସେଟା ପାଣି ନା ତେଲ?
ତ ମାନେ ଲୋକ ଗଣିକି ଟୋଟାଲ୍ ରେଟ୍ ହିସାବରେ କେତେବେଳେ 55, ଏମିତି ବି କେତେବେଳେ ହେଇଯାଉଛି ରେଟ୍। ବଟ୍ ଫୋର୍ ହ୍ୱିଲର୍ ପାଇଁକି 400 ଟଙ୍କା। ତ ବସ୍ ପାଇଁକି ସେମିତି କ'ଣ ଅଲଗା ଅଲଗା ରେଟ୍ ଅଛି, ବଟ୍ ଆମେ ବୁଝିନଥିଲୁ। ତ ହଜବେଣ୍ଡ ହେରିକା ଯାଉଛନ୍ତି ଜିନିଷ କିଣିବା ପାଇଁ। ଆନ୍ସି ଏଠି ମସ୍ତି କରୁଛି, ଦେଖନ୍ତୁ ଷ୍ଟଣ୍ଟ ମାରୁଛି କେମିତି। ତ 3 ବର୍ଷର ପିଲା ଏମିତି ଷ୍ଟଣ୍ଟ ମାରୁଛି, ଦେଖିକି କାବା। ସୋ ଏନ୍ଜୟ କରନ୍ତୁ ଆପଣମାନେ, ଆମେ କେମିତି ସେଠି ଯାଇକି ଭୋଜି କରୁଛୁ, କେମିତି ସବୁ ଡଲଫିନ୍ ବାହାରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଡଲଫିନ୍ ତ ପୁରା ବାହାରିବେନି, ଯେତିକି ବି ଯାହା ବି ଡଲଫିନ୍ ଯେମିତି ପାଣିରେ ବାହାରିବେ, ଆମେ ଡଙ୍ଗା ବନ୍ଦ କରିକି ଡଲଫିନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବହୁତ ସାରା ଡଲଫିନ୍ ଥିଲା। ଯାହା ହଉ, ଭାଗ୍ୟ ଆମର, ଲକ୍ ଆମକୁ ସାଥ ଦେଲା, ଯାହା ହଉ ଆମେ ଦେଖିପାରିଲୁ। ଛୋଟ ଛୁଆ ଆନ୍ସି ବି ଦେଖିଲା। ବହୁତ ସାରା ମସ୍ତି କରିଛୁ। ତ ସେ ପାଖରେ ବି ଆମେ ଯାଇଥିଲୁ, ରାଜହଂସ ଯାଇଥିଲୁ, ସେଠି ରୋଷେଇ କଲୁ, ଖାଇଲୁ। ଆଉ ସେଠି ସି ବିଚ୍ ବି ଯାଇଥିଲୁ। ଯେହେତୁ ମୋର ବ୍ୟାଟେରୀ ଟିକେ ଲୋ ହେଇଯାଇଥିଲା ଫୋନ୍ର, ଆଉ ପାୱାର ବ୍ୟାଙ୍କର କର୍ଡ଼ଟାକୁ ଆନ୍ସି କାମୁଡ଼ିକି ଭାଙ୍ଗି ଦେଇଥିଲା, ସେଥିପାଇଁ କି ମୁଁ ଆଉ ଚାର୍ଜ କରିପାରିଲିନି, ସି ବିଚ୍ର ଫଟୋ ଉଠେଇନି। କିନ୍ତୁ ଆପଣ ସେଇଠିକି ରାଜହଂସ ଯାଆନ୍ତୁ, ବୁଲନ୍ତୁ, ଫିଷ୍ଟ କରିକି ଖାଆନ୍ତୁ, ସାଙ୍ଗମାନେ ଭୋଜି ଭାତ ସେଠି କରିକି ଖାଇପାରିବେ। ବହୁତ ହି ଭଲ ଜାଗା ଆଉ ବହୁତ ହି ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ସେଇ ଜାଗାଟା କହିବାକୁ ଗଲେ। ଆଉ ସି ବିଚ୍ଟା ବି ସେଇଭଳିଆ, ଫୁଲ୍ ମସ୍ତି କରିବେ ଆପଣ, ଏନ୍ଜୟ କରିବେ। ସକାଳୁ ଯାଆନ୍ତୁ, ପୁରା ସନ୍ଧ୍ୟାବେଳକୁ ଆସିବେ। ବହୁତ ହି ବଢ଼ିଆ ଜାଗା। ତ ଆପଣମାନେ ଦେଖନ୍ତୁ। ଆଉ ସେଇ ଡଙ୍ଗାଟା ବି ମଧ୍ୟ ଯିବ, ସେଇଟା ବି ବୁକ୍ ହେଇଛି। ତ ଆପଣ ଅନଲାଇନ୍ରେ ମଧ୍ୟ ବୁକ୍ କରିପାରିବେ, ବଟ୍ ଆମର ତ ନିଜର ଚିହ୍ନା ଇଏ ତ ମାମୁଁ ଘର ଯେହେତୁ, ତ ସେଥିପାଇଁ କି ଆମେ ଫୋନ୍ କରିକି କହିଦେଇଥିଲୁ। ନଚେତ ଆପଣ କଲ୍ କରିକି ମଧ୍ୟ ବୁକ୍ କରିକି ଯାଇପାରିବେ। ତ ପ୍ରାଇସ୍ ବେଶୀ ରହୁନି, କମ୍ ପ୍ରାଇସ୍ ରହୁଛି। ଆଉ ଫୁଲ୍ ସେମାନେ ଦେଖିପାରୁଥିବେ, ସେ ଭଣଜା ବି ସେ ଆମର, ତାଙ୍କ ନିଜର ଡଙ୍ଗା ଅଛି। ତ ବହୁତ ହି ଭଲସେ ଆମେ ମସ୍ତି କଲୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଆମେ ଏଇ ଡଙ୍ଗାରୁ ଓହ୍ଲେଇକି ସେଇ ଡଙ୍ଗାକୁ ଯିବୁ, କାରଣ ଏଇ ଡଙ୍ଗାରେ ଅଲଗା କିଏ ବୁକ୍ କରିଥିଲେ, ଆମେ ଜାଣିନଥିଲୁ। ତ ସେଥିପାଇଁ ଆମେ ଏଇ ଡଙ୍ଗାରେ ବସିଥିଲୁ, ବଟ୍ ସେଇ ଡଙ୍ଗାରେ ଆମେ ଯାଇକି ଯିବୁ। ତ ସେଇଟା ବି ବହୁତ ହି ଭଲ ଡଙ୍ଗା, ତାଙ୍କରି ଡଙ୍ଗା। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରିପାରିବେ ଏବଂ ଡଲଫିନ୍ ଦେଖିପାରିବେ, ଆମେ କେମିତି ମସ୍ତି କରିଛୁ ସେଠି ରୋଷେଇ କରିକି, ତାକୁ ସବୁ ଏନ୍ଜୟ କରିପାରିବେ। ଦେଖନ୍ତୁ।
ରାଜହଂସ। ଆଉ ୟା ଆଗକୁ କ'ଣ ବନ ବିଶ୍ରାମଗାର ରାଜହଂସ ସାତପଡ଼ା। ତ ୟା ପରେ ହେଲା ରୋଷେଇବାସ ହେବ, ରୋଷେଇବାସ ହେଇସାରୁ ତାପରେ କଥାବାର୍ତ୍ତା। ଯାଉଛନ୍ତି ତ ରାଜହଂସରେ ଆମର ରୋଷେଇ ହେବ। ଏଇପଟେ ସିଧା ଗଲେ ହେଲା ସି ବିଚ୍କୁ ରାସ୍ତା, ଆମେ ବି ଯିବୁ। ଚାଲନ୍ତୁ, ଏଇଠି ଆମର ରୋଷେଇବାସ ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। କାରଟା ଆଣି କ'ଣ ଏଠି ଛାଡ଼ିବ? କାର କୋଉଠି ଛାଡ଼ିବ? ତା ଉପରେ ସେଟା।
ରୋଷେଇ।
ହଁ, ଗ୍ରୀନ୍ କଲରଟା, ଏ ସରି, ବ୍ଲୁ କଲରଟା। ଆରେ ସେ ସେଠିକି ଯିବ ବୋଲି ମତେ ଚିପ୍ସ ଦେଇଥିଲା, କହିଲା ଧ, ମୁଁ ଖାଇବିନି।
ଚାରିପଟେ ଇଟା ଦେବେ।
ନାଇଁ, ଉଡ଼ିବନି।
ଏଇଟା ଥୋଇଦଉନୁ।
ଡଲଫିନ୍ ଦେଖିକି ଏଇଟା ନେଇ ଆସୁଛୁ।
ଆମେ ବସ୍ ଉପରେ ବସ୍ ବସ୍ ଏଠି ଖାଲି ସବୁ।
ଆମେ ଏଠି ଝିଅ, ଆମେ କୋଉ ଜାଗା ଆସିଛୁ?
ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଏମାନେ ପାଣି ନେବା ପାଇଁ ଆସିଛନ୍ତି ଏଇ ଟ୍ୟୁବୱେଲ୍ ପାଖକୁ। ତ ଆମେ ଯେଉଁଠି ରୋଷେଇ କରୁଥିଲୁ, ସି ବିଚ୍କୁ ଯିବା ରାସ୍ତାରେ ହିଁ ଟ୍ୟୁବୱେଲ୍ ପଡ଼ିବ। ଆଉ ଗୋଟେ ସାଇଡ଼୍ରେ ସେମ୍ ଫ୍ରଣ୍ଟ, ମାନେ ଟ୍ୟୁବୱେଲ୍ର ଫ୍ରଣ୍ଟରେ ହିଁ ବୋରିଂ ଅଛି, ପ୍ଲସ୍ କୂଅ ବି ଅଛି। ତ ସେ ପାଖରେ ହିଁ ଅଫିସଟା ଅଛି ଯେହେତୁ ସେଠି ସବୁ ଷ୍ଟାଫ୍ ମାନେ ସବୁ ରହୁଛନ୍ତି, ଦେଖିପାରୁଥିବେ। କାରଣ ସେସବୁ ଜାଗା ଗୁଡ଼ାକ କ୍ଲିନ୍ ସେମାନେ କରନ୍ତି, ପତ୍ର ଫତ୍ର ପଡ଼ିଥାଏ, ସେଥିପାଇଁକି ପତ୍ର ମାନେ ଗଛ ପତ୍ର ହେଲା, ଯାହା ବି କିଛି, ସେସବୁ କ୍ଲିନ୍ କରିଥାନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଛି। ତ ଏମାନେ ପାଣି ନେଇକି ପୁଣି ଥରେ ଆସୁଛନ୍ତି ଆମେ ଯେଉଁଠି ରୋଷେଇ କରୁଛୁ ସେଠିକି, କାରଣ ଆମେ 2ଟା ବ୍ୟାରେଲ୍ ପାଣି ନେଇକି ଆସିଥିଲୁ ରୋଷେଇ ପାଇଁକି, ବଟ୍ ଆଉ ଟିକେ ଦରକାର ପଡ଼ିଲା। ତ ହାତ ଫାତ ଧୁଆଧୁଇ ହେଇଗଲା ସେ, ଆଉ ଯେଉଁ ବାସନ ହେରିକା ଆସିଥିଲା ସେଗୁଡ଼ା ଟିକେ ଧୁଆଧୁଇ ହେଇଯାଇଥିଲା ସେଥିପାଇଁକି, କାରଣ ପାଣିରେ ତ ଆମେ ଏମିତି ଚିଲିକା ପାଣିରେ ତ ଆମେ ଏମିତି ଧୋଇଲୁ, ବଟ୍ ଆଉ ଥରେ ଏଇ ଭଲ ପାଣିଟା ଟିକେ ଧୁଆ ହେଲା, ତ ସେଥିପାଇଁ ଟିକେ ପାଣି ସର୍ଟେଜ୍ ପଡ଼ିଲା। ସେଥିପାଇଁ ସେମାନେ ପାଣି ଗୋଟେ ନେବାକୁ ଆସିଲେ, ଆଉ ଗୋଟେ ସେଠି ଅଛି। ଆଉ ପିଇବା ପାଣି ଆମେ ଯେଉଁଟା ପିଇବୁ ସେଇଟା ଆମେ ଘରୁ ନେଇ ଆସିଥିଲୁ। ବହୁତ ତିନି ଚାରି ବଟଲ୍, ତିନିଟା ଚାରିଟା ବଟଲ୍ ନେଇ ଆସିଥିଲୁ, ଲିଟରକିଆ, 4 ଲିଟର 5 ଲିଟର ଖଣ୍ଡେ ପାଣି ନେଇ ଆସିଥିଲୁ ଆମେ। ତ ଦେଖିପାରୁଥିବେ, ଏ ଯାଉଛନ୍ତି ଆମେ ଯେଉଁଠି ରୋଷେଇ କରୁଛୁ ଚିଲିକା ପଟକୁ ମୁହଁ କରିଛନ୍ତି ସେମାନେ। ତ ବ୍ୟାକ୍ ସାଇଡ଼୍ରେ ହେଲା ସମୁଦ୍ର। ତ ଆପଣ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା, ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଏଠି ରୋଷେଇବାସ ବି କରିବାକୁ ବହୁତ ହି ସୁବିଧା ଅଛି, ପାଣିର କିଛି ଅସୁବିଧା, ରୋଷେଇ ପାଇଁ ନିହାତି ପାଣି ଦରକାର। ଦୋକାନ ବଜାର ବି ଯେଉଁପଟୁ ଆପଣ ଘାଟରୁ ଆସିବେ, ଯେଉଁ ସାତପଡ଼ା ପଟରୁ, ତ ଆପଣ ଜିନିଷପତ୍ର ଆଣିପାରିବେ କିଣିକି। ତ ଆପଣ ଯେଉଁ ଡଙ୍ଗାବାଲା ଯିଏ ବି ଆପଣଙ୍କର ଥିବ, ତାକୁ କହିଲେ ସେ ସବୁ ଆରେଞ୍ଜମେଣ୍ଟ କରିଦେବେ। ଆଉ ଆମେ ଯେଉଁ ଯାଇଥିଲୁ ଭଣଜାଙ୍କ ଡଙ୍ଗାରେ, ତ ତାଙ୍କୁ ବି ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣମାନେ ସେଠି ଦେଖିପାରିବେ। ତ ତାଙ୍କୁ ବି କହିଲେ ସେମାନେ ବି ଆରେଞ୍ଜମେଣ୍ଟ ସବୁ ଜିନିଷ କରିଦେବେ। ତ ଆପଣ ଆସିକି ଖାଲି ରୋଷେଇବାସ କରିକି ଖାଇ ପିଇକି ଏନ୍ଜୟ କରିକି ଯାଇପାରିବେ।
ଏନ୍ଜୟ କରନ୍ତୁ।
ଗେଲୁ ଖାଉଛି, ଆମେ ଖାଇବୁ ଚିକେନ ଭାତ, ଗେଲୁ ଖାଇବ। ଆମେ ଖାଇବୁ ଚିକେନ ଭାତ, ଗେଲୁ ଖାଉଛି ଆଳୁ ଚକଟା ଭାତ।
ହଁ, ଆଳୁ ଚକଟା। ଆଉ ଡାଲି କରିବାକୁ ଟାଇମ୍ ନାହିଁ।
ଡାଲି ତ ଆସିନି ଟାଇମ୍।
ଡାଲି କରିବାକୁ ଟାଇମ୍ ନାହିଁ। ଆମେ ଯେମିତି ଭାବିଥିଲୁ ସେମିତି କିଛି ହେଲାନି ପ୍ରୋଗ୍ରାମ। ଝିଅର ମଝିରେ ଦେହ ଖରାପ ହେଇଗଲା, ସେଥିପାଇଁ ଜିନିଷ କେତେ ଆଣିଥାନ୍ତୁ ରାସ୍ତାରୁ, ଆଣିପାରିଲୁନି। ତ ଆଂଶିକି ସକାଳୁ କିଛି ଖାଇନଥିଲା, ଶୋଇକି ଉଠିକି ପଳେଇ ଆସିଥିଲୁ। ତ ସେଠି ହଁ ରଖେ। ତ ଆସିଲା ବେଳକୁ ତାକୁ ଖାଲି କ୍ଷୀର ପିଆଇଥିଲି ବା ଆଉ ସେ ଟିକେ ଚା ମାଗିକି ପିଇଥିଲା ନନାଙ୍କଠୁ, ବାସ୍ ଜଷ୍ଟ ଟିକେ। ତ ସେଇଟା ବାନ୍ତି ହେଇଗଲା, ଦୁଇଥର ବାନ୍ତି ହେଇଗଲା ରାସ୍ତାରେ। ଆମେ ଆଉ ତାକୁ କିଛି ଦେଲୁନି। ଆସିଲା ବେଳକୁ ବାଟରେ ଟିକେ ଆମେ ଜଳଖିଆ ଖାଇଲୁ, ତ ତାକୁ ବି ଟିକେ ଦେଇ ଦେଇଥିଲୁ। ସେ ମିଠା ଦୁଇଟା ରସଗୋଲା ଟିକେ ଖାଇକି ଆସିଥିଲା।
ଯୋଡ଼େ ରସଗୋଲା ଖାଇଛି, ଯୋଡ଼େ ଯୋଡ଼େ ରସଗୋଲା। ମୋ ଝିଅ ଯୋଡ଼େ ରସଗୋଲା ଖାଇଛି। ବର୍ତ୍ତମାନ ଭାତ ଆଳୁ ସିଝା ଖାଉଛି। ୟାପରେ ବନରାଜ ଚିକେନ, ଦେଶୀ ଚିକେନ ତାର ଦାଦା ଆଣିଛି ସାତପଡ଼ାରୁ। ସେ ହେଉଛି ହେଲା ନମ୍ବର 1 ଲାଇସେନ୍ସ ଡ୍ରାଇଭର।
ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ଚିକେନ୍ କଷା ମୁଁ ଖାଉଥିଲି। ତ ବନରାଜ ଚିକେନ୍, ଏଇଟା ଦେଶୀ ଚିକେନ୍, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ବଟ୍ କଷା ଟାଇମ୍ରେ ମୁଁ ଟେଷ୍ଟ କରୁଥିଲି ଲୁଣ ଫୁଣ ପାଇଛି କି ନାହିଁ। ବହୁତ ହି ବଢ଼ିଆ ହେଇଥିଲା। ତ ଟିକେ ଆଉ ସିଝିଥାନ୍ତା। ବଡ଼ଟେ ତ ମୁଁ ବଡ଼ଟେ ଥାଇକି ମୁଁ ରୋଷେଇ କରିଥାନ୍ତି, ବଟ୍ ସିଏ କହିଲେ ରୋଷେଇ କରିବେ। ବହୁତ ହି ବଢ଼ିଆ ରୋଷେଇ କରିଥିଲେ, ବହୁତ ଭଲ ଟେଷ୍ଟ ବି ହେଇଥିଲା। ତ ଦେଖନ୍ତୁ ଏଠି କଙ୍କଡ଼ା ଆସିଛି।
ବର୍ତ୍ତମାନ ଧରା ହେଲା ଚିଲିକାରୁ କଙ୍କଡ଼ା। କଙ୍କଡ଼ା ଗୋଟେ ପଡ଼ିଲା, ଗୋଟେ ଖାଇରୁ ପୋଡ଼ା ହବ ଏଇଲେ।
ଚାଲୁଛି ରେ, ରହିଥା ରହିଥା।
ବଞ୍ଚିଛି ଏଇଟା। ଗେଲୁ, ତାକୁ କଣ କରୁଛୁ ମାମା?
ରହିଥା ରହିଥା ରହିଥା, ସେଇଟା ଦେଖିବା। ଏକ ଗେଲୁ।
ଗେଲୁ ମାମୁଙ୍କର ବର୍ତ୍ତମାନ ଯାଇ ବି ନୁହେଁ ଇଏ ଅଛି।
ଆ ବଢିଆ ଜାଗା ଏଇଠି ତ।
ମାଷ୍ଟର ଲୋକ ତ।
ଜାନା ଧନୀ ତଳକୁ। ବହୁତ ହି ବଢିଆ ଜାଗା ଅଛି, ଦେଖନ୍ତୁ। କଙ୍କଡ଼ା ପୁରା ରହୁଛି ନା।
ଖାଲି ତୁ ମୁଁ କହୁଛି, ମୁଁ
ସେ ଦିଟା ଯାକ ପାଣି ନେଇକି ଆଇଲେ ସେଠୁ ନା।
ଲାଲ ଝିଅ ପଡୁଥିଲା।
ଏଠି ଟ୍ୟୁସନ ନଉଛି ବାବୁ।
ଏଇଥରିକ ମୁଁ ଥିଲି।
ଆମର ଖିଆପିଆ ସରିଗଲା, ଆମେ ଏଇନା ବାହାରିଲୁ। ସେମାନେ ସବୁ ଜିନିଷ ଡଙ୍ଗାରେ ରଖୁଛନ୍ତି, ତ ସେଥିପାଇଁ କି ମୁଁ ଏଠି ଅପେକ୍ଷା କରିଛି, କାହିଁକିନା ସମସ୍ତେ ଜିନିଷ ବୁହାଉଛନ୍ତି, ମୋତେ ଜଗିକି ଛିଡ଼ା ହେବାକୁ ପଡ଼ୁଛି। କାହିଁକିନା ମାଙ୍କଡ଼ ହେଲେ ଏଠି ନାହାନ୍ତି, କିନ୍ତୁ କାଉ ବହୁତ ଅଛନ୍ତି। କଙ୍କଡ଼ା ଗୋଟେ ପୋଡ଼ିଥିଲେ ନଟ ସାର୍, ନଟ ହେଲେ ଯିଏ ରୋଷେଇ କରୁଥିଲେ, ସେ ହେଲା ଭାଇଙ୍କ ପୁଅ, ମାନେ ରିଲେଟିଭ୍ ଭିତରେ ସମସ୍ତେ। ତ ସିଏ ପୋଡ଼ିଥିଲେ, ବଟ୍ ତାକୁ କାଉ ଉଠେଇକି ନେଇଯାଇଛି ତାର ଗୋଡ଼ ଦୁଇଟା। ତ ସିଏ କ'ଣ କହୁଥିଲି ଭୁଲିଗଲି, ଝିଅ ପଡ଼ିଗଲା ତ ସେଥିପାଇଁ କି। ତ ସିଏ ମାଙ୍କଡ଼ ନାହାନ୍ତି, ବଟ୍ କାଉ ବହୁତ ସାରା କାଉ ଆଉ କୁକୁର ବହୁତ, ଗାଈ, ଷଣ୍ଢ ସବୁ ଅଛନ୍ତି। ତ ଦେଖିପାରୁଥିବ ବହୁତ ସାରା ଲୋକ ସେଠି ପିକନିକ୍ ବି ରୋଷେଇବାସ ସେପଟେ ସେମାନେ କରି ଖାଉଛନ୍ତି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆମେ ବୋଟ୍ରେ ଯିବୁ, ଯଦି ପାରିଲୁ ଡଲଫିନ୍ ଆଉ ଦେଖିବାକୁ ଯିବୁନି। ଡଲଫିନ୍ ତ ଆପଣମାନଙ୍କୁ ମୁଁ ଦେଖିଦେଇଛି, ବହୁତ ସାରା ଡଲଫିନ୍ ଅଛି। ଆଉ ବୁଲିକି ଆସିବେ, ଆପଣ ବୁଲିବାକୁ ଆସନ୍ତୁ। ଆଉ ସେ ଯେଉଁ ଭାଇଙ୍କ ପୁଅ କହୁଛି, ତାଙ୍କ ନିଜର ଡଙ୍ଗା ଅଛି। ଆଉ କହିଲେ ବି ସେ ଆପଣଙ୍କୁ ଯେଉଁ ଯେଉଁ ଜାଗା ନଳବଣ ହରିକା, ଚିଲିକା ଫିଲିକା, କାଳିଜାଇ ସବୁ ଜିନିଷ ସେ ବୁଲେଇ ଦେବେ।
ତା ଫୋନ୍ ନମ୍ବରଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ କଣ୍ଟାକ୍ଟ କରିକି ଆପଣ ଆସିକି ବୁଲିପାରିବେ। ତ ବାସ୍ ଏଇଆ ଥିଲା। ସୋ ଚାଲନ୍ତୁ, କୁଆଡ଼େ ଆମର ୟା ପରେ କୁଆଡ଼େ ଯିବୁ ଆମେ ଜାଣିନୁ। ତ ଗ୍ୟାସ୍ ନେଇକି ଆସିଥିଲୁ ଭଡ଼ାରେ, ତ ଏଠି ରୋଷେଇ କଲୁ। ଚୁଲି ଟାଇମ୍ ଲାଗିବ, କାରଣ ଛୋଟ ଛୁଆ ଅଛି ସେଥିପାଇଁକି। ତ ଏନ୍ଜୟ ତ ବହୁତ ସାରା କଲୁ। ସେଠି ସମୁଦ୍ର କୂଳ ବି ଆପଣମାନଙ୍କୁ ମୁଁ ଦେଖେଇନି, ବହୁତ ସାରା ଫଟୋ ଅଛି। ଖାଲି ମୁଁ କାହିଁକିନା ଫୋନ୍ରୁ ଚାର୍ଜ ସରିଯାଉଥିଲା ସେଥିପାଇଁକି। ସୋ ଚାଲନ୍ତୁ, ୟା ପରେ କେଉଁଠିକି ଯାଉଛି ମୁଁ ତ ଜାଣିନି, ନହେଲେ କହିଦେଇଥାନ୍ତି ଆପଣମାନଙ୍କୁ। ତ ପହଞ୍ଚିଲା ପରେ ସେଇ ଜାଗାରେ ଆପଣ ସେମାନଙ୍କ ସହିତ କଥା ହେଉଛି। ସୋ ଚାଲନ୍ତୁ, ବାଏ ବାଏ। ଏବେ ହେଇଗଲାଣି 4ଟା। ଛି, ମୁଁ ଖାଇବିନି। ତ ହଜବେଣ୍ଡ ସେଠି ପୋଡ଼ା କଙ୍କଡ଼ା ଖାଉଛନ୍ତି। ଷଣ୍ଢ ଆସିଲା।
This is କଙ୍କଡ଼ା ପୋଡ଼ା। ଚିଲିକାରେ ଧରା ହେଲା, ସାଙ୍ଗେ ସାଙ୍ଗେ ପୋଡ଼ା ହେଇକି ବର୍ତ୍ତମାନ With vinegar.
ଖିଆ ହେଉଛି। Is, yeah. Show viewers, ଆମର ଏଠି ରୋଷେଇବାସ ହେଇକି ଖିଆପିଆ ସରିଗଲା। ସମସ୍ତେ ସମୁଦ୍ର କୂଳରେ ଟିକେ ମସ୍ତି କରିଦେଲେ। ତାପରେ ଆସିକି ଆମେ ଡଙ୍ଗାରେ ବସି ପଡ଼ିଲୁ। ଆପଣମାନଙ୍କ ସହିତ ସମୁଦ୍ର କୂଳର କିଛି ବି ଭିଡ଼ିଓ ମୁଁ କ୍ଲିପ୍ ଆଡ଼୍ କରିପାରୁନି, କାରଣ ମୋର ଫୋନ୍ରେ ଚାର୍ଜ ହିଁ ନଥିଲା, ମୁଁ ଭିଡ଼ିଓ କିଛି ବି ବନେଇ ନଥିଲି। ତ ଆମେ ଏଠୁ ଯାଉଛୁ ଜହ୍ନିଘାଟ, ଜହ୍ନିପଦା ଘାଟ। ତ ସେଠି ହେଲା ମାମୁଙ୍କ ଘର। ସେଠୁ ଆମକୁ 3-4 କିଲୋମିଟର ଗଲା ପରେ ହିଁ ମାମୁଙ୍କ ଘର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ଚାଲନ୍ତୁ, ଆମେ କେମିତି ଏନ୍ଜୟ କଲେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କାଲି ଆମେ କୁଆଡ଼େ ଯାଉଛୁ, କ'ଣ ପ୍ରୋଗ୍ରାମ୍ ଅଛି, ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, ଟ୍ରାଏ ତ କରିବି ନିଶ୍ଚିତ ଭାବରେ। ସୋ ଚାଲନ୍ତୁ, ବାଏ ବାଏ।